Hello everyone, welcome to this class. ଆଜି ଆମେ ଏହି କ୍ଲାସରେ ଟ୍ରାନ୍ସଲେସନର କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ଓଡ଼ିଆ ଟୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ପ୍ରିଭିୟସ୍ କ୍ଲାସରେ ଆମେ ଇଂଲିଶ ଟୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ। ଆଜିର ଏହି କ୍ଲାସରେ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବା। ଓକେ, ମୁଁ କହିଥିଲି ଟ୍ରାନ୍ସଲେସନରେ ଆମର ମେଇନ୍ ଫୋକସ୍ କୋଉଟା ରହିବା ଦରକାର, that is verb, because subject plus verb then object ଆସେ ଇଂଲିଶରେ, କିନ୍ତୁ ଯେତେବେଳେ ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରନ୍ତି subject then object then verb ଆସିଯାଏ। That's Y ଏଇ ଭର୍ବକୁ ଭଲ ଭାବରେ ଆମେ ଲକ୍ଷ୍ୟ କରିପାରିବାର ଅଛି, ଭର୍ବକୁ ଭଲ ଭାବରେ ଆଇଡେଣ୍ଟିଫାଇ କରିପାରିବାର ଅଛି, ଆଣ୍ଡ ଏଇ ଭର୍ବର ଟେନ୍ସ, ଭର୍ବର ସେନ୍ସ, ଭର୍ବର ମିନିଂ ସବୁ ଗୁଡ଼ାକୁ ନେଇ ହିଁ ଆମେ ଆରାମସେ ଟ୍ରାନ୍ସଲେସନ୍ କରିପାରିବା। ଓକେ, OSSSCରେ ଟ୍ରାନ୍ସଲେସନର କ୍ୱେଶ୍ଚିନ୍ସ ରହୁଛି। Upcoming examination, RI, Amin, statistical field surveyor, okay, assistant RI, forest guard, ଯାହା ବି କିଛି ପୋଷ୍ଟ ବାହାରିବ ତ ସେଥିରେ ଟ୍ରାନ୍ସଲେସନରୁ କ୍ୱେଶ୍ଚିନ୍ସ ଆସିପାରେ। ଓକେ, ତ that's Y OSSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ହିଁ ଆମର ପେପର, ଇଂଲିଶ ପେପରରେ ଟ୍ରାନ୍ସଲେସନର କ୍ୱେଶ୍ଚିନ୍ସ ପାଇଁ କିଛି ଆମେ PYQ practice କରିବା। ଯେଉଁମାନେ ବି ପ୍ରଥମ କ୍ଲାସଟି ଦେଖିନାହାନ୍ତି, ଦେନ୍ ପ୍ରଥମ କ୍ଲାସଟି ଦେଖନ୍ତୁ ଆଣ୍ଡ ପ୍ରାକ୍ଟିସ୍ କରନ୍ତୁ। ଓକେ, ଅଦରୱାଇଜ୍ OSSSCର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ, କ୍ୱେଶ୍ଚିନ୍ସକୁ ଡାଉନଲୋଡ୍ କରନ୍ତୁ, ନିଜେ ବି ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ନିଜେ ବି ପ୍ରାକ୍ଟିସ୍ କରନ୍ତୁ, ଡାଉନଲୋଡ୍ କରନ୍ତୁ, ପ୍ରତ୍ୟେକ ଯାହା ଯାହା ସବୁ କ୍ୱେଶ୍ଚିନ୍ସ ଆଭେଲେବଲ୍ ଅଛି ନିଜେ ଥରେ ଟ୍ରାଏ କରନ୍ତୁ, PYQ questions try କରନ୍ତୁ। ଅଦରୱାଇଜ୍ ଆପଣମାନେ ଭିଡ଼ିଓ ଥ୍ରୁରୁ ମଧ୍ୟ ପ୍ରାକ୍ଟିସ୍ କରିବେ। ଓକେ, ତ ଆଜି ଟ୍ରାଏ କରିବା ଓଡ଼ିଆ ଟୁ ଇଂଲିଶରେ ଆଜି ଆମେ ଟ୍ରାଏ କରିବା। ଓକେ, ତ ଚାଲନ୍ତୁ କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 1 ହେଉଛି, ଭେଳାଏ ଜାହାଜ ବନ୍ଦରକୁ ପହଞ୍ଚୁଥିବାର ଆମେ ଦେଖିଲୁ। କେଉଁ ଅପସନ୍ ହେଇଯିବ ଏହାର ରାଇଟ୍ ଆନ୍ସର? ଭେଳାଏ ଜାହାଜ ବନ୍ଦରକୁ ପହଞ୍ଚୁଥିବାର ଆମେ ଦେଖିଲୁ। ଆମେ ଯିବା ଟ୍ରାନ୍ସଲେସନକୁ, କିନ୍ତୁ ଟ୍ରାନ୍ସଲେସନକୁ ଯିବା ପୂର୍ବରୁ ମୁଁ କେତୋଟି ପଏଣ୍ଟ କହୁଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଯେତେବେଳେ ଏଇ ସେଣ୍ଟେନ୍ସଟି ଆମେ ପଢୁଛନ୍ତି, ଭେଳାଏ ଜାହାଜ ବନ୍ଦରକୁ ପହଞ୍ଚୁଥିବାର ଆମେ ଦେଖିଲୁ, ଏଇ ସେଣ୍ଟେନ୍ସଟି ଯେତେବେଳେ ଆମେ ପଢିଲେ ନା, ତ ଆମ ମାଇଣ୍ଡରେ ପ୍ରଥମେ କ'ଣ ଆସୁଛି? ଆମେ କେମିତି ଡିସାଇଡ୍ କରିବା ଯେ ଏଇ ସେଣ୍ଟେନ୍ସଟିର ଟ୍ରାନ୍ସଲେସନ କ'ଣ ହେବ? ପ୍ରଥମ କଥା ହେଉଛି ସେଣ୍ଟେନ୍ସଟିରେ ଭର୍ବ କ'ଣ କୁହନ୍ତୁ ମୋତେ। ଏଇ ଓଡ଼ିଆ ସେଣ୍ଟେନ୍ସଟିରେ ଭର୍ବ କେଉଁଟା? ଭର୍ବ ହେଉଛି ଆମେ ଦେଖିଲୁ। ଏଇ ଯୋଉ ଦେଖିଲୁ ଭର୍ବ, ଆମ ମାଇଣ୍ଡ କ'ଣ କରୁଛି? ପ୍ରଥମେ ଯାଉଛି ଭର୍ବ ପାଖକୁ, କ'ଣ ଭର୍ବ ଅଛି, ଦେନ୍ ଯାଇ ଆମେ ଡିସାଇଡ୍ କରୁଛନ୍ତି ଏହାର ଟେନ୍ସ କ'ଣ ହବ। ତ ଦେଖିଲୁ ମିନ୍ସ that is କୋଉଥିରେ ଅଛି? ପାଷ୍ଟ ଟେନ୍ସରେ ଅଛି, ପାଷ୍ଟର ସିମ୍ପଲ ଟେନ୍ସରେ ଅଛି, no doubt. Okay, then past simple tense ଅନୁସାରେ ଆମେ ଟେନ୍ସଟିକୁ ବା ଏଇ ସେଣ୍ଟେନ୍ସଟିର ଟେନ୍ସକୁ ନେଇ ଆମେ ଟ୍ରାନ୍ସଲେସନ କରନ୍ତି। ଆମେ ଦେଖିଲୁ, ଆମେ ହେଇଯାଉଛି ସବଜେକ୍ଟ। ଆମେ କ'ଣ ଦେଖିଲୁ? ଭେଳାଏ ଜାହାଜ ବନ୍ଦରକୁ ଆସୁଥିବାର ଆମେ ଦେଖିଲୁ, ମାନେ ଭେଳାଏ ମାନେ କିଛି ଗ୍ରୁପ ଅଫ ସିପ୍, ଏଇ ସେନ୍ସରେ ତ ଆମେ ଦେଖିଲୁ, ମାନେ ସେଣ୍ଟେନ୍ସଟି ଅଛି ଆମର ଡିକ୍ଲାରେଟିଭ ସେଣ୍ଟେନ୍ସରେ। ଓକେ, ଏଣ୍ଡ ଭର୍ବ ଟୁ ରହିବ। ପାଷ୍ଟ ସିମ୍ପଲ ମିନ୍ସ କ'ଣ ରହିବ? That is ଭର୍ବର ସେକେଣ୍ଡ ଫର୍ମ ରହିବ। ଭର୍ବର କୋଉ ଫର୍ମ ରହିବ? ଭର୍ବର ପାଷ୍ଟ ଫର୍ମ ରହିବ। ଓକେ, ଆମେ ଦେନ୍ ଆମେ ଆରାମସେ କରିପାରିବା। We saw, ଏଇଠି କ'ଣ ଅଛି? ଭର୍ବ ଟୁ ଅଛି। We see ଅଛି, ଏଇଟା କଟିଗଲା। We saw, ଏଇଠି ବି ଭର୍ବ ଟୁ ଅଛି। We had seen ଅଛି, had ସହିତ ଭର୍ବର ଥାର୍ଡ ଫର୍ମ ଅଛି, means that is past simple, that is pastor perfect ହେଇଯାଉଛି। ତ ଏଇଠି ଆମର ଦୁଇଟି ଅପସନ୍ କଟିଲା, option B and option D କଟିଲା। ଅପସନ୍ ଏ ହବ ନା ଅପସନ୍ ସି ହବ, ଆମକୁ ଦେଖିବାର ଅଛି। Okay, we saw a fleet of ship reach the harbor, and option C ହେଉଛି we saw a fleet of ships reaching the harbor. ଭେଳାଏ ଜାହାଜ ବନ୍ଦରକୁ ପହଞ୍ଚୁଥିବାର, ପହଞ୍ଚୁଥିବାର ମାନେ କ'ଣ? ସେଇ କାମଟା ସେତେବେଳେ କ'ଣ ହଉଥିଲା? ଏକ୍ସନଟା ଗୋଇଂ ଅନ୍ ଥିଲା, ମାନେ ସେଇ କାମ ଏକ୍ସନ ଆମେ ଯେତେବେଳେ ଦେଖିବା କାମଟା ହଉଥିଲା, ସେଇ ସମୟରେ ଜାହାଜର ବି ଆସିବା କାମଟା ହଉଥିଲା, ମାନେ କାମଟା କଣ୍ଟିନ୍ୟୁରେ ଥିଲା। ତ କଣ୍ଟିନ୍ୟୁରେ ରହିବାରୁ ସିପ୍ର ରିଚିଂ, ଏଇଠି ଭର୍ବର ING ଫର୍ମଟା ଆପ୍ରୋପ୍ରିଏଟ୍ ହେଇଯିବ। ଭର୍ବର କ'ଣ ହେଇଯିବ? ING ଫର୍ମଟା ଆପ୍ରୋପ୍ରିଏଟ୍ ହେଇଯିବ। ଦେନ୍ ସିପ୍, ଏଇଠି ଏଇ ସିପ୍ ହବ ନାହିଁ, SHIPS, ships ହେଇଯିବ ଏହାର ରାଇଟ୍ ଆନ୍ସର। ସେଇ ଅନୁସାରେ ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା?
We saw a fleet of ships reaching the harbor ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, କ୍ଲିୟରଲି ବୁଝିହେଲା କି ନୁହଁ? ଅଲୱେଜ ମନେ ରଖନ୍ତୁ, ଭର୍ବର ଗୋଟେ ଥାର୍ଡ ଫର୍ମ ଅଛି ଆଣ୍ଡ ଭର୍ବର ଗୋଟେ ING form ଅଛି। ତ ଭର୍ବର ING ଫର୍ମଟା ଅଲୱେଜ ଗୋଟେ କାମକୁ କଣ୍ଟିନ୍ୟୁ ହଉଥିବ, ମାନେ କଣ୍ଟିନ୍ୟୁ ହଉଥିଲା ବା ହଉଅଛି, ଏଇ ସେନ୍ସରେ ଶୋ କରେଇବ। କିନ୍ତୁ ଭର୍ବର ଯେଉଁ ଥାର୍ଡ ଫର୍ମ ଅଛି, ଏଇ ଭର୍ବର ଥାର୍ଡ ଫର୍ମ ଯାହାକୁ ଆମେ ପାଷ୍ଟର ପାର୍ଟିସିପଲ ଫର୍ମ କହନ୍ତି ଆଣ୍ଡ ଭର୍ବର ING ଫର୍ମକୁ ଆମେ କହନ୍ତି ପ୍ରେଜେଣ୍ଟର ପାର୍ଟିସିପଲ ଫର୍ମ କହନ୍ତି। ଓକେ, ପ୍ରେଜେଣ୍ଟ ପାର୍ଟିସିପଲ। ତ ପାଷ୍ଟର ପାର୍ଟିସିପଲ ଫର୍ମଟା କ'ଣ? ଗୋଟେ କାମଟି ଅଲରେଡି ପରଫେକ୍ଟ ହୋଇଯାଇଛି ସେନ୍ସରେ ଆମେ ବୁଝନ୍ତି। କ୍ଲିୟରଲି ବୁଝିହେଲା? ତ ସେଇ ଅନୁସାରେ "We saw a fleet of ships reaching the harbour" ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ 2 ଟ୍ରାଏ କରିବା। କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ ତ। ସବୁଜ ଘାସ ପଡ଼ିଆରେ ମଇଁଷିମାନେ ଚରୁଛନ୍ତି। କ୍ୱେଶ୍ଚିନ୍ 2 ଦେଖିବା କେଉଁ ଅପସନଟି ହେଇଯିବ ଏହାର ରାଇଟ୍ ଆନ୍ସର ଆଣ୍ଡ ପ୍ରଥମେ କିଏ କରିପାରୁଛନ୍ତି ଦେଖିବା। ସବୁଜ ଘାସ ପଡ଼ିଆରେ ମଇଁଷିମାନେ ଚରୁଛନ୍ତି, ତ ଏହାର ଟ୍ରାନ୍ସଲେସନ କେଉଁଟା ହବ ଟ୍ରାଏ କରିବା। ସବୁଜ ଘାସ ପଡ଼ିଆରେ ମାନେ କ'ଣ? ଏଇ ଯୋଉ ଘାସ ଗୁଡାକ କେମିତି ଦେଖିବା ପାଇଁ? ଘାସ ଗୁଡାକ ହଉଛି ସବୁଜ। ଘାସ ଗୁଡାକ କ'ଣ? ସବୁଜ ଘାସ ଅଟନ୍ତି, ମାନେ ଘାସର ଏଡଜେକ୍ଟିଭ ହଉଛି ସବୁଜ। ଠିକ ଅଛି, ଘାସର ଏଡଜେକ୍ଟିଭ କ'ଣ? ସବୁଜ। ଏଣ୍ଡ ଏଇ ଯୋଉ ସବୁଜ ଘାସଟା କ'ଣ? ଗୋଟେ ପଡ଼ିଆ ଅଟେ। ସବୁଜ ଘାସଟା ଗୋଟେ ପଡ଼ିଆ ଅଟେ। ଏହି ପଡ଼ିଆରେ ମଇଁଷି ମାନେ କ'ଣ କରୁଛନ୍ତି? ଚରୁଛନ୍ତି। ମାନେ କାମଟା କ'ଣ ହଉଛି ଏଇଠି? କଣ୍ଟିନ୍ୟୁ ହଉଛି। ମଇଁଷି ମାନେ that is plural ସେନ୍ସରେ, ବହୁବଚନ ସେନ୍ସରେ ଅଛି ଏଣ୍ଡ କାମଟା କଣ୍ଟିନ୍ୟୁ ଅଛି। ଚରୁଛନ୍ତି, କାମ going on, the action is going on. ତ ସେଇ ଅନୁସାରେ ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସ ହବ। Is M R ସହିତ କ'ଣ ୟୁଜ୍ କରନ୍ତି ଆମେ? Is, M କିମ୍ବା ଆର୍ ୟୁଜ୍ କରନ୍ତି। ଏହା ସହିତ ଭର୍ବର ING form use କରନ୍ତି ଆମେ। Getting my point? Present continue tense structure. ଯଦି ମୁଁ କହିବି ଚରୁ ନାହାନ୍ତି, ମାନେ କ'ଣ? ଭର୍ବକୁ ନେଗେଟିଭ କଲେ ସେଣ୍ଟେନ୍ସ ନେଗେଟିଭ, ଭର୍ବକୁ କ୍ୱେଶ୍ଚିନ୍ କଲେ ସେଣ୍ଟେନ୍ସ କ୍ୱେଶ୍ଚିନ୍। ତ ସବୁ ଗୁଡାକ ଡିପେଣ୍ଡ କରୁଛି ଭାଇ ସେଣ୍ଟେନ୍ସର ଭର୍ବ କ'ଣ କାମ କରୁଛି ବା ଭର୍ବଟି କେମିତି ଅଛି, ଭର୍ବର ସେନ୍ସ କ'ଣ, ମିନିଂ କ'ଣ, ଟେନ୍ସ କ'ଣ, ସବୁ ଗୁଡାକ ଭର୍ବ ଉପରେ ହିଁ ଡିପେଣ୍ଡ କରୁଛି। That's Y ଆମେ ଭର୍ବକୁ ଯଦି ଆରାମସେ ବୁଝିପାରିଲେ ଦେନ୍ ଆରାମସେ କରିପାରିବା। ଓକେ, ଦେନ୍ କ'ଣ ହବ ଦେଖିବା। ଦେଖନ୍ତୁ, ଅପସନ୍ସକୁ ଯିବା ପୂର୍ବରୁ ଆମେ ମଧ୍ୟ ଚାହିଁବା କରିବା ପାଇଁ। ତ ମଇଁଷି ମାନେ ବଫାଲୋସ୍, ମଇଁଷି ମାନେ ଅଛି ପ୍ଲୁରାଲ ମାନେ ଆର୍ ହବ ଆଣ୍ଡ ପ୍ରେଜେଣ୍ଟରେ। ତ ଦେଖନ୍ତୁ, ଏଇଠି ଗ୍ରେଜ୍ ଏଇଟା ସିମ୍ପଲରେ ଆସିଯାଉଛି, ହବ ନାହିଁ। ଏଇଠି ବଫାଲୋସ୍ ଆର୍ ଅଛି, ୱେର୍ ଏଇଟା ପାଷ୍ଟରେ ଆସିଯାଉଛି, ହବ ନାହିଁ। ତ ଏଇଠି ବି ଆର୍ ଅଛି। ତ option B and option D ମଧ୍ୟରେ ଯଦି ଆମେ ଦେଖିବା କୋଉଟା ଠିକ ହବ? Buffaloes are grazing in the green field grass. ଗ୍ରାସଟା field ହେଇପାରିବ, ଫିଲ୍ଡଟା ଗ୍ରୀନ୍ ହେଇପାରିବ। ଏଇଠି ତ ସେମିତି କହିନି। ଏଇଠି ଯଦି ଆମେ ଦେଖିବା କ'ଣ? ସବୁଜ ଘାସର ପଡ଼ିଆ ମାନେ କ'ଣ? ଗ୍ରାସ ଗ୍ରୀନ୍ ଅଟେ। ଏହି ଗ୍ରୀନ୍ ଗ୍ରାସଟା ଗୋଟେ କ'ଣ ଅଟେ? ଫିଲ୍ଡ ଅଟେ। ମାନେ ଏଇଠି ଅଫ୍ ସେନ୍ସରେ ଆମେ ୟୁଜ୍ କରିପାରିବା, ଅଫ୍ ପଜେସନ ସେନ୍ସରେ ୟୁଜ୍ କରିପାରିବା। ତ ଏଇଠି ପଜେସନ ନୁହଁ, ଗୋଟେ ମାନେ ଗ୍ରୀନ୍ ଗ୍ରାସ ର ଫିଲ୍ଡ, ପଡ଼ିଆ, ଏଇ ସେନ୍ସରେ ଅପସନ ଡି ହେଇଯିବ ଏହାର right answer. Buffaloes are grazing in the field of green grass ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିଗଲା? ଅପସନ ଡି କାହିଁକି ହେଲା ଏହାର ରାଇଟ୍ ଆନ୍ସର ଜାଣି ହେଲା କି ନୁହଁ? Question 2, option D is the right answer. ତ ସମସ୍ତେ ଚୁଜ୍ କରିଛନ୍ତି କି ନାହିଁ ଅପସନ ଡି? ଓକେ, ସମସ୍ତଙ୍କ ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ 3 ଟ୍ରାଏ କରିବା। କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। ମୁଁ ଯେତେ ଦୂର ଜାଣେ ସେ ତାକୁ ଭଲ ପାଏ ନାହିଁ। ଓକେ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। ମୁଁ ଯେତେ ଦୂର ଜାଣେ ସେ ତାକୁ ଭଲ ପାଏ ନାହିଁ। ତ ଏହି ସେଣ୍ଟେନ୍ସଟିର ଏପ୍ରୋପ୍ରିଏଟ୍ ଟ୍ରାନ୍ସଲେସନଟି କେଉଁଟା ହବ ଟ୍ରାଏ କରିବା। ଆମେ କହନ୍ତି ନା, ଆମେ ଆମର ମାନେ ଏଜ୍ ୟୁଜୁଆଲ ଯେମିତି କଥାବାର୍ତ୍ତା କରନ୍ତି, ମୁଁ ଯେତେ ଦୂର ଜାଣେ ସେ ତ ଆହୁରି ଆସିନାହାନ୍ତି, ମୁଁ ଯେତେ ଦୂର ଜାଣେ ବସ୍ଟି ଆସିନାହିଁ, ଏମିତି ଆମେ କଥାବାର୍ତ୍ତା କରନ୍ତି। କିନ୍ତୁ ଯେତେବେଳେ ଇଂଲିଶରେ କଥା ହୁଅନ୍ତି ନା, ତ ତାହାର ଏପ୍ରୋପ୍ରିଏଟ୍ ଯେତେ ଦୂରର କ'ଣ ହେଇଯିବ ଗୋଟେ, ମାନେ ସେଇ ଯୋଉ ଡିଟରମାଇନର ଗୋଟେ କ'ଣ ହେଇଯିବ, ସେଇ ଜିନିଷ ଗୁଡ଼ା ସବୁ ଜାଣିବାର ଅଛି ଆମେ। ମୁଁ ଯେତେ ଦୂର ଜାଣେ ସେ ତାକୁ ଭଲ ପାଏ ନାହିଁ। ଟ୍ରାଏ କରନ୍ତୁ। Which option is the right answer? ଦେଖନ୍ତୁ, What I understand ର ଅର୍ଥ ଆସିଯାଉଛି ଏଠି ମୁଁ ଯାହା ବୁଝେ, ହବ ନାହିଁ। I know ମାନେ ମୁଁ ଜାଣେ, ତ ଏଇ ଦୁଇଟା କଟିଗଲା। ଦେନ୍ ଦେଖିବା next, as far as I know, so far as I know ର ମିନିଂ ଦୁଇଟା ସିମିଲାର ଆସୁଛି। Okay, as far as I know ମାନେ ମୁଁ ଯେତେ ଦୂର ଜାଣେ ବର୍ତ୍ତମାନ ଇଣ୍ଡିଆ ଭଲ ସ୍କୋର କରୁନାହିଁ। ଓକେ, ବା ଆମେ ଯଦି ଇଣ୍ଡିଆନ କ୍ରିକେଟର ବିଷୟରେ କଥା ହେବା, ରୋହିତ ଶର୍ମା ହଉ, ବିରାଟ କୋହଲି ହଉ, ଭଲ ସ୍କୋର କରିପାରୁନାହାନ୍ତି। As far as my knowledge ଆମେ ଏମିତି କହନ୍ତି, as far as my idea ଏଇ ସେନ୍ସରେ। So far as, so far as, okay, so far so good ଏମିତି ଆମେ ଏଇ ସେନ୍ସରେ ୟୁଜ୍ କରନ୍ତି। ସୋ ଫାର୍ ଏଜ୍ ର ମିନିଂ ମଧ୍ୟ ସେଇ ଏକା ସେଣ୍ଟେନ୍ସ ପାଇଁ ଗୋଟେ ଆସିଯାଉଛି। ତ ଏଇଠି ଅପସନ୍ ବି ହବ ନା ଅପସନ୍ ସି ହବ ଦେଖନ୍ତୁ। ଦେନ୍ ଦେଖିବା, ସେ ତାକୁ ଭଲ ପାଏ ନାହିଁ। ଓକେ, ତ ଭଲ ପାଇବାଟା ଯୋଉ ଗୋଟେ ଲଭ୍, ତ ସେଇଟାକୁ ଆମେ ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସରେ ୟୁଜ୍ କରନ୍ତି ନାହିଁ। ଠିକ ଅଛି, ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସରେ ୟୁଜ୍ କରନ୍ତି ନାହିଁ। ଯେମିତି କାହିଁକି ୟୁଜ୍ କରନ୍ତି ନାହିଁ ନା କିଛି ସେଣ୍ଟେନ୍ସ, ଗୋଟେ ଭର୍ବ ହେଉଛି ଟୁ ଟାଇପ୍ସ। ଗୋଟେ ଭର୍ବ ହେଉଛି କ'ଣ, ମୁଁ କାହିଁକି ଏହାର ରିଜନଟା ଆରାମସେ କହୁଛି, ଭଲ ଭାବରେ ବୁଝନ୍ତୁ। ମୋତେ କୁହନ୍ତୁ ଗୋଟେ ଭର୍ବ କ'ଣ? ଗୋଟେ ଇଂଲିଶ ସେଣ୍ଟେନ୍ସରେ ଭର୍ବ କ'ଣ? ଆମେ କହନ୍ତି ଆକ୍ସନ୍ ୱାର୍ଡ। କ'ଣ କେବଳ ଆକ୍ସନ୍ ୱାର୍ଡ କି ନୁହଁ? ଭର୍ବର ଆକ୍ସନ୍ ୱାର୍ଡ ଭାବରେ ଯାହାକୁ ଆମେ ଡାଇନାମିକ୍ ଭର୍ବ କହନ୍ତି, otherwise a non action verb ଭାବରେ ମଧ୍ୟ ଆମର ଭର୍ବ ଆମେ ବ୍ୟବହାର କରନ୍ତି। ଓକେ, ନନ୍ ଆକ୍ସନ୍ ଭର୍ବ ଭାବରେ ଆମେ ବ୍ୟବହାର କରନ୍ତି। ତ ଏଠାରେ କ'ଣ ହବ ନା ଗୋଟେ she is not loving her, ଏଇ ସେଣ୍ଟେନ୍ସଟି ପାଇଁ ଇନ୍ଆପ୍ରୋପ୍ରିଏଟ୍ ହବ, ଆପ୍ରୋପ୍ରିଏଟ୍ ହବ ନାହିଁ। ଏଠି ଗୋଟେ ନନ୍ ଆକ୍ସନ୍ ସେନ୍ସରେ ହିଁ ଆମକୁ ୟୁଜ୍ କରିବାର ଅଛି। She does not love him ହେଇଯିବ ଏହାର right answer, option C. So far as I know, she does not or she doesn't love him. ତ ଏଇଠି she ପାଖରେ କାହିଁକି doesn't ଆସିଲା? Because she ହେଉଛି third person singular. She ହେଉଛି କ'ଣ? Third person singular. Present simple ର ଷ୍ଟ୍ରକ୍ଚର ଅର୍ ରୁଲ୍ ଅନୁସାରେ ଯଦି ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଆସିବ ତ ଭର୍ବରେ ଆମେ ଏସ୍ କିମ୍ବା ଇଏସ୍ ୟୁଜ୍ କରନ୍ତି। ଭର୍ବରେ ଏସ୍ କିମ୍ବା ଇଏସ୍ ଯଦି ୟୁଜ୍ ହେଲା, that is verb singular. Okay, ମନେ ରଖନ୍ତୁ, ଯଦି ଗୋଟେ ସେଣ୍ଟେନ୍ସରେ ଡୁ ଆସିବ, ଦେନ୍ ଡଜ୍ ଆସିବ ଅର୍ did ଆସିବ, ଏଇ ସବୁ ଗୁଡ଼ାକୁ କୁହାଯାଏ ପ୍ରାଇମେରୀ ଭର୍ବ। ଏହା ପରେ ଆମେ ଭର୍ବର ଫାଷ୍ଟ ଫର୍ମ ହିଁ ୟୁଜ୍ କରିବା। ଯେତେବେଳେ ବି ଡୁ, ଡଜ୍, did ଆମେ ଦେଖିବା ପାଇଁ ପାଇବା, ଏହାପରେ କ'ଣ ୟୁଜ୍ କରିବା? ଭର୍ବର ଫାଷ୍ଟ ଫର୍ମ ହିଁ ୟୁଜ୍ କରିବା। ମନେ ରଖନ୍ତୁ, ବୁଝିପାରୁଛନ୍ତି? ଡୁ ଆଣ୍ଡ ଡଜ୍ କୁ ଆମେ ୟୁଜ୍ କରନ୍ତି ପ୍ରେଜେଣ୍ଟର ସିମ୍ପଲ ଟେନ୍ସ ପାଇଁ ଆଣ୍ଡ did କୁ ଆମେ ୟୁଜ୍ କରନ୍ତି ପାଷ୍ଟର ସିମ୍ପଲ ଟେନ୍ସ ପାଇଁ। ଓକେ, do and does କୁ ପ୍ରେଜେଣ୍ଟର ସିମ୍ପଲ ଟେନ୍ସ ପାଇଁ କେତେବେଳେ ବ୍ୟବହାର କରାଯିବ? Do and does ଗୋଟେ ପ୍ରାଇମେରୀ ଭର୍ବ, ଯେହେତୁ ଏଥିରେ ଆମେ ହେଲ୍ପିଂ ଭର୍ବ ପାଆନ୍ତି ନାହିଁ ସିମ୍ପଲ ଟେନ୍ସରେ, ପ୍ରେଜେଣ୍ଟ ଆଣ୍ଡ ପାଷ୍ଟ ସିମ୍ପଲ ଟେନ୍ସରେ। That's why do and does କୁ ବ୍ୟବହାର କରାଯାଏ ନେଗେଟିଭ କରିବା ପାଇଁ ଆଣ୍ଡ ଇଣ୍ଟରୋଗେଟିଭ କରିବା ପାଇଁ। ସିମିଲାରଲି ପାଷ୍ଟର ସିମ୍ପଲ ଟେନ୍ସରେ ମଧ୍ୟ did କୁ ଆମେ ବ୍ୟବହାର କରନ୍ତି ନେଗେଟିଭ କରିବା ପାଇଁ ଆଣ୍ଡ କୁହନ୍ତୁ ମୋ ସହିତ ଇଣ୍ଟରୋଗେଟ କରିବା ପାଇଁ, ମାନେ ପ୍ରଶ୍ନ ପଚାରିବା ସେନ୍ସରେ। ଏହାପରେ ଅଲୱେଜ ଆମେ ଭର୍ବର ୱାନ୍ ହିଁ ରଖିବା। ବୁଝିଗଲା କ୍ୱେଶ୍ଚିନ୍ 3 ଅପସନ୍ ସି କାହିଁକି ହବ? ଯିବା ନେକ୍ସଟ କ୍ୱେଶ୍ଚିନ୍ 4 ଟ୍ରାଏ କରିବା। କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ। ଆପଣ କିଏ ମୁଁ ଚିହ୍ନି ପାରୁନାହିଁ, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର? ଆପଣ କିଏ ମୁଁ ଚିହ୍ନି ପାରୁନାହିଁ ମାନେ କ'ଣ? ମୁଁ ଚିହ୍ନି ପାରୁନାହିଁ, ମୋର ଯୋଉ ଗୋଟେ ଚିହ୍ନିବାର ଏବିଲିଟି ବିଷୟରେ କୁହାଯାଇଛି। ଓକେ, ତ I M ବି ହବ ନାହିଁ, I don't ବି ହବ ନାହିଁ, I M ବି ହବ ନାହିଁ। ପାରିବା ଅର୍ଥରେ କାଣ୍ଟ ଆମେ ୟୁଜ୍ କରନ୍ତି, ଗୋଟେ ଏବିଲିଟି, ମୋ ଚିହ୍ନିବାର ଏବିଲିଟି। ଓକେ, ଦକ୍ଷତା। I can't recognise who you are. Option D ହେଇଯିବ ଏହାର ରାଇଟ୍ ଆନ୍ସର। ଆପଣ କିଏ, who you are, I can't recognise. Option D ହେଇଯିବ ଏହାର ରାଇଟ୍ ଆନ୍ସର। ତ ଅପସନ୍ ଡି ସମସ୍ତେ ଚୁଜ୍ କରିଥିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। ଗୋଟିଏ ମନମୁଗ୍ଧକାରୀ ପ୍ରାସାଦ ତୋଳିବାକୁ ମୁଁ ଚାହୁଁଅଛି, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର? ଗୋଟିଏ ମନମୁଗ୍ଧକାରୀ ପ୍ରାସାଦ ତୋଳିବାକୁ ମୁଁ ଚାହୁଁଅଛି, ଟ୍ରାଏ କରନ୍ତୁ ତ କ୍ୱେଶ୍ଚିନ୍ 5। ଓକେ, ଟ୍ରାଏ କଲେ ସମସ୍ତେ? କେଉଁ ଅପସନ୍ଟି ଚୁଜ୍ କରିଛନ୍ତି ସମସ୍ତେ? ଗୋଟିଏ ମନମୁଗ୍ଧକାରୀ ପ୍ରାସାଦ ତୋଳିବାକୁ ମୁଁ ଚାହୁଁଅଛି। ମୁଁ ଚାହୁଁଅଛି ମାନେ କ'ଣ? That is ମୋର ଡିଜାୟାର। ମୁଁ ଯାହା ଚାହୁଁଛି ସେଇଟା ହେଉଛି କ'ଣ? ମୋର ଗୋଟେ ଡିଜାୟାର, ମୋର ଗୋଟେ ଇଚ୍ଛା, ସେଇଟା ଫୁଲଫିଲ୍ କରିବା ପାଇଁ ମୁଁ ଚାହୁଁଛି। ସେଇ ଅନୁସାରେ which option is the right answer? I am liking ବି ହବ ନାହିଁ। ଓକେ, I am wanting ମଧ୍ୟ ହବ ନାହିଁ, କାରଣ I am wanting ଆମେ କହନ୍ତିନି। I want, I like, I am liking ଏମିତି ହୁଏ ନାହିଁ।
I wish ହେଇପାରିବ to build magnificent building. I desired to build a magnificent mansion, ମାନେ ଗୋଟେ ପ୍ରାସାଦକୁ ଏଇଠି ଆମେ mansion କହିପାରିବା। That's why option C ହେଇଯିବ right answer. I desire to build a magnificent mansion. Okay, ମନମୁଗ୍ଧକାରୀ ଗୋଟେ ପ୍ରାସାଦ ତୋଳିବା ପାଇଁ ଚାହୁଁଛି। ଠିକ ଅଛି, ଅପସନ୍ ସି ହେଇଯିବ ଏହାର right answer. Question 5 option C ହବ ନା ଅପସନ୍ ଡି ହବ? ଅପସନ୍ ସି ହିଁ ତ ହବ। I desire to build a magnificent mansion. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 6 ଟ୍ରାଏ କରିବା। କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। ହରି ମୋତେ ଭେଟିବାକୁ ଆସିଲା ବେଳକୁ ମୁଁ ମୋର ଅନୁଶୀଳନୀ ଗୁଡ଼ିକ କରିସାରିଥିଲି। ଟ୍ରାଏ କରିବା। ତ ଏଇ ସେଣ୍ଟେନ୍ସଟି କେମିତି ହେବ? ଯେତେବେଳେ ମୁଁ ପିଓ ପାଇଁ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଇଂଲିଶର ଟେନ୍ସ କ୍ଲାସ୍ କରୁଥିଲି, ତ ସେଇ ସମୟରେ ମୁଁ ଗୋଟେ ଷ୍ଟ୍ରକ୍ଚର କହିଥିଲି। ଓକେ, when କେତେବେଳେ ଲାଗିବ, ବିଫୋର ଯଦି ଆସିବ ଟେନ୍ସ କ'ଣ ହେବ, ଆଫ୍ଟର ଆସିବ ଟେନ୍ସ କ'ଣ ହେବ। ଠିକ ଅଛି, ଆମେ ଗୋଟେ ଟେନ୍ସର ମାନେ କହିପାରିବା କମ୍ପାରେଟିଭ ଆନାଲିସିସ୍ କରିଥିଲେ। ତ ଆପଣମାନେ ଯଦି ସେଇ କ୍ଲାସଟି ଦେଖିନାହାନ୍ତି, ଦେନ୍ ଦେଖିପାରିବେ ପ୍ଲେ ଲିଷ୍ଟକୁ। ପିଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟର ସମସ୍ତ କ୍ଲାସ୍, ମାନେ ପୁରା ଥିଓରି କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଛି। ଆପଣମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଆଗାମୀ ଏକ୍ଜାମିନେସନ୍ ପାଇଁ ମଧ୍ୟ। ଅଦରୱାଇଜ୍ ଅପକମିଂ ଏକ୍ଜାମିନେସନ୍ ପାଇଁ ମଧ୍ୟ ଆମେ ଖୁବ୍ ଶୀଘ୍ର ଯେତେବେଳେ ନୋଟିଫିକେସନ୍ ଆସିବ କ୍ଲାସ୍ ଆରମ୍ଭ କରିବା। ଓକେ, ତ କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। ଆସିବା କ୍ୱେଶ୍ଚିନ୍ସକୁ, କ୍ୱେଶ୍ଚିନ୍ 6 ଟ୍ରାଏ କରିବା। ହରି ମୋତେ ଭେଟିବାକୁ ଆସିଲା ବେଳକୁ ମୁଁ ମୋର ଅନୁଶୀଳନୀ ଗୁଡ଼ିକ କରିସାରିଥିଲି। ମାନେ ଏଇ ସେଣ୍ଟେନ୍ସରେ ଦୁଇଟା କାମ ହେଉଛି। ଏଇ ସେଣ୍ଟେନ୍ସରେ କ'ଣ ହେଉଛି? ଦୁଇଟା କାମ ହେଉଛି। ଆରାମସେ ବୁଝନ୍ତୁ ସେଣ୍ଟେନ୍ସ। ପ୍ରଥମ କାମଟା କୋଉଟା ହେଉଛି ଆଣ୍ଡ ପ୍ରଥମ କାମଟା ହବା ପରେ କେଉଁ କାମଟା ହେଉଛି, ମିନ୍ସ ଯାହାକୁ ଆମେ ଟେନ୍ସର ଭାଷାରେ ଆକ୍ସନ୍, ଦୁଇଟା ଆକ୍ସନ୍ କହନ୍ତି। ଗୋଟେ ହେଉଛି କ'ଣ ରିସେଣ୍ଟ ଆକ୍ସନ୍, ଆଉ ଗୋଟେ ହେଉଛି ଏଲିୟର ଆକ୍ସନ୍। ଏଲିୟର ମାନେ କ'ଣ? ପ୍ରଥମେ ହେଇଥିବ, ଦେନ୍ ରିସେଣ୍ଟ ଆକ୍ସନଟା ସେଇ ଆକ୍ସନଟା ପରେ ହେଇଥିବ। ମତେ କୁହନ୍ତୁ, ହରି ମତେ ଭେଟିବାକୁ ଆସିଲା ବେଳକୁ ମାନେ ମୁଁ ମୋର ଅନୁଶୀଳନୀ ଗୁଡ଼ିକ ସାରିଥିଲି। It means ମୁଁ ମୋର ଅନୁଶୀଳନୀ ଗୁଡ଼ିକ ପ୍ରଥମେ ସାରି ଦେଇଥିଲି। That is perfect tense. ହଁ କି ନୁହଁ? That is perfect tense. Then Hari ମତେ ଭେଟିବା ପାଇଁ ଆସିଲେ, that is past simple tense. ଗୋଟେ ହେଇଯିବ ପାଷ୍ଟ ସିମ୍ପଲ, ଆଉ ଗୋଟେ ହେଇଯିବ ପାଷ୍ଟ ପରଫେକ୍ଟ। It means କ'ଣ? ଏଇଠି ହେଡ୍ ସହିତ ଆମେ ଭର୍ବର ଥାର୍ଡ ଫର୍ମକୁ ୟୁଜ୍ କରିବା, ଏଠି ଆମେ କେବଳ ଭର୍ବର ଟୁ ଫର୍ମ ୟୁଜ୍ କରିବା। ଦେନ୍ ଟ୍ରାଏ କରନ୍ତୁ କେଉଁ ଅପସନଟି ହେଇଯିବ ରାଇଟ୍ ଆନ୍ସର। ପ୍ରଥମେ କ'ଣ ହବ? ପାଷ୍ଟର ପରଫେକ୍ଟ ଟେନ୍ସ ଆମେ ୟୁଜ୍ କରିବା। I had done my exercises when Hari came to see me. Option D ହେଇଯିବ ଏହାର right answer. Okay, I had, ପ୍ରଥମେ ମୁଁ କ'ଣ କରିଥିଲି? ଏଲିୟର ଆକ୍ସନ ହେଇଯିବ, ମୁଁ ମୋର ଅନୁଶୀଳନୀ ଗୁଡ଼ିକ କରିସାରିଥିଲି। I had done my exercise when Hari came to see me. Option D is the right answer. ତ ସମସ୍ତଙ୍କର ଅପସନ୍ ଡି ଚୁଜ୍ କରିଛନ୍ତି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଯିବା କ୍ୱେଶ୍ଚିନ୍ 7 ଟ୍ରାଏ କରିବା। କ୍ୱେଶ୍ଚିନ୍ 7 କୁ ଟ୍ରାଏ କରନ୍ତୁ। ତାଙ୍କ ସ୍ୱାମୀ ଆସିବା ପୂର୍ବରୁ ସେ ଖାଦ୍ୟ ରୋଷେଇ କରିସାରିଥିଲେ। ଏଗେଇନ୍ ଆସିଗଲା, ଏଗେଇନ୍ ଆସିଗଲା। ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ 7। ତାଙ୍କ ସ୍ୱାମୀ ଆସିବା ପୂର୍ବରୁ ଖାଦ୍ୟ ରୋଷେଇ କରିସାରିଥିଲେ। ମତେ କୁହନ୍ତୁ ଏଲିୟର ଆକ୍ସନ କୋଉଟା? ଓକେ, ସମସ୍ତେ କହିବା ଏଲିୟର ଆକ୍ସନ କୋଉଟା? ମାନେ ସେ ଖାଦ୍ୟ ରୋଷେଇ କରିସାରିଥିଲେ, that is perfect. That is କ'ଣ? ପରଫେକ୍ଟ। ହେଡ୍ ଫିନିଶ୍ଡ ଆସିବ, ହେଡ୍ ସହିତ ଭର୍ବ 3 ଆସିବ, ବିଫୋର ହର ହଜବେଣ୍ଡ ଏରା। ଦେନ୍ ଏଇଟା ହେଇଯିବ ଆମର ଭର୍ବ ଟୁ ଫର୍ମରେ। ତ she had finished cooking food before her husband arrived, that is verb 2 ରେ ଅଛି। ଏଇଟା ହେଡ୍ ସହିତ ଭର୍ବର ଥାର୍ଡ ଫର୍ମ ଅଛି। ମିନ୍ସ ଏଇ ସେଣ୍ଟେନ୍ସକୁ ହିଁ ଆମେ କହନ୍ତି ପାଷ୍ଟ ପରଫେକ୍ଟ ଭର୍ସେସ୍ ପାଷ୍ଟର ସିମ୍ପଲ। ବୁଝିହେଲା? That's why option A ହୋଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଆଉ କିଛି ଡାଉଟ୍ ଅଛି କି ଏମିତି ସେଣ୍ଟେନ୍ସରେ? ମନେ ରଖନ୍ତୁ, earlier action, recent action. Earlier ଆକ୍ସନଟା ପରଫେକ୍ଟରେ, recent ଆକ୍ସନଟା ସିମ୍ପଲରେ ରହିବ। ନୋ ଡାଉଟ୍? ବୁଝିହେଲା? ଯିବା ନେକ୍ସଟ। ଚାଲନ୍ତୁ ଫଟାଫଟ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 8 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 8, ବର୍ଷା ଋତୁ ଆରମ୍ଭ ହେବା କ୍ଷଣି କୃଷକମାନେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। କ୍ୱେଶ୍ଚିନ୍ 8, ବର୍ଷା ଋତୁ ଆରମ୍ଭ ହେବା କ୍ଷଣି କୃଷକମାନେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ତ ବର୍ତ୍ତମାନ ତ ବର୍ଷା ଋତୁ ଚାଲିଛି। ଓକେ, ଠିକ ଅଛି, ଦେନ୍ ଟ୍ରାଏ କରନ୍ତୁ।
କେଉଁ ଅପସନ୍ ହେଇଯିବ ଏହାର ରାଇଟ୍ ଆନ୍ସର ଏଇଟାକୁ ଯେତେବେଳେ ଆମେ ଟ୍ରାନ୍ସଲେଟ୍ କରିବା? ବର୍ଷା ଋତୁ ଆରମ୍ଭ ହେବା କ୍ଷଣି କୃଷକମାନେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ସେଣ୍ଟେନ୍ସଟିକୁ ପ୍ରଥମେ ଏଇ ପାର୍ଟଟିକୁ ପଢ଼ିବା। କୃଷକମାନେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ମତେ କୁହନ୍ତୁ, ପ୍ରଥମେ ଏଇ ପାର୍ଟଟି ଟ୍ରାନ୍ସଲେଟ୍ କଲେ କ'ଣ ହବ? କୃଷକମାନେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି, ଏଇ ପାର୍ଟଟିକୁ ଟ୍ରାନ୍ସଲେଟ୍ କରନ୍ତୁ। ମୁଁ ଯୋଉ ପାର୍ଟଟିକୁ ହାଇଲାଇଟ୍ କଲି और ମୁଁ ବ୍ରାକେଟ୍ ଦେଇଛି। ପ୍ରଥମେ ମତେ ଅପସନ୍ସକୁ ଯିବା, ଆନ୍ସର କରିବା। ମୁଁ ଯାହା କହୁଛି ମତେ ପ୍ରଥମେ ଆନ୍ସର। କୃଷକମାନେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି, କ'ଣ ହବ ଏଇ ପାର୍ଟଟିକୁ ଟ୍ରାନ୍ସଲେଟ୍ କଲେ? ମାନେ କ'ଣ? କୃଷକମାନେ ମାନେ କ'ଣ? ଫାର୍ମର୍ସ। ଆରମ୍ଭ କରନ୍ତି ବିଗିନ୍ସ, ବିଗିନ୍ ଅର୍ ଷ୍ଟାର୍ଟ ଏଇ ସେନ୍ସରେ। ଓକେ, ଆଣ୍ଡ ଚାଷ କାମ କରନ୍ତି ମାନେ ଚାଷ କାର୍ଯ୍ୟକୁ କୁହାଯାଏ କଲ୍ଟିଭେସନ। ତ ସେଇ ଅନୁସାରେ ଏଇଠି ଫାର୍ମର୍ସ ଷ୍ଟାର୍ଟେଡ୍ ହବ ନାହିଁ, that is verb ଟୁରେ ହବ ନାହିଁ। ଫାର୍ମର୍ସ ବିଗିନ୍ସ, ଯଦି ଏଇଠି ଫାର୍ମର୍ସ ଆସିଯିବ, ଏଇଠି ଭର୍ବଟିକୁ ଆମେ ଆଉ ସିଙ୍ଗୁଲାର କରିପାରିବା ନାହିଁ, କାରଣ ଏଇଟା ଥାର୍ଡ ପର୍ସନ ପ୍ଲୁରାଲ, ତ ଏଇଟା ବି କଟିଲା। ଫାର୍ମର ବି ହବ ନାହିଁ, କାରଣ ଏଇଠି ଚାଷ କୃଷକମାନେ, କୃଷକମାନେ ମାନେ କ'ଣ? That is କୃଷକମାନେ ମାନେ ପ୍ଲୁରାଲ ସେନ୍ସରେ ଅଛି। ତ ଏଠି କ'ଣ ହେଇଯିବ? The farmers start cultivation, then ବର୍ଷା ଋତୁ ଆରମ୍ଭ ହେବା କ୍ଷଣି, as soon as the rainy season begins. Okay, option A ହୋଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା କେମିତି ଆମେ କରିବା କ୍ୱେଶ୍ଚିନ୍ 8? ଦେନ୍ ଯିବା କ୍ୱେଶ୍ଚିନ୍ 9। କ୍ୱେଶ୍ଚିନ୍ 9 ଟ୍ରାଏ କରନ୍ତୁ। ଯୁବକମାନେ ସବୁ ଯୁଗରେ ସାହସୀ ଓ ପରିଶ୍ରମୀ। ଓକେ, ଯୁବକମାନେ ସବୁ ଯୁଗରେ ସାହସୀ ଓ ପରିଶ୍ରମୀ, ଡେଫିନେଟଲି ଏଥିରେ କୌଣସି ବି ଅସ୍ୱୀକାର କରିବାର କଥା ହିଁ ନାହିଁ, କାରଣ ଯୁବକମାନଙ୍କର ଏବିଲିଟି ଅଛି। ଯୁବକମାନେ ହିଁ ତ ହେବେନି, ଆଉ କୋଉମାନେ ହେବେ? ବୃଦ୍ଧାମାନେ ହେବେ କି? ଠିକ ଅଛି, ବୃଦ୍ଧାମାନେ ବି ମାନେ ସାହସୀ ଓ ପରିଶ୍ରମୀ ଥିଲେ। ବୃଦ୍ଧାମାନେ ସାହସୀ ହେଇପାରନ୍ତି, କିନ୍ତୁ ପରିଶ୍ରମୀ ହେଇପାରିବେ ନାହିଁ। ଠିକ ଅଛି, କାରଣ ଆଉ ସେଇ ଶକ୍ତି ନାହିଁ, ସେଇ ଏନର୍ଜି ଆଉ ନାହିଁ। ବୃଦ୍ଧ ଅବସ୍ଥାରେ ବହୁତ କମ ଲୋକଙ୍କ ପାଖରେ ଅଛି ସେଇ ମୋଟିଭେସନ, ସେଇ ଇନ୍ସପିରେସନ ଥାଏ। ଓକେ, ତ କ୍ୱେଶ୍ଚିନ୍ସକୁ ଆସିବା। କ୍ୱେଶ୍ଚିନ୍ 9 ଟ୍ରାଏ କରନ୍ତୁ। ଯୁବକମାନେ ସବୁ ଯୁଗରେ ସାହସୀ ଓ ପରିଶ୍ରମୀ। ଟ୍ରାଏ କରିବା, ଏହାର ଆପ୍ରୋପ୍ରିଏଟ୍ ଟ୍ରାନ୍ସଲେସନଟି କ'ଣ ହେଇଯିବ? ଯୁବକମାନେ ସବୁ ଯୁଗରେ ସାହସୀ ଓ ପରିଶ୍ରମୀ। ସାହସୀ ମାନେ ସେମାନେ ବ୍ରେଭ୍, ପରିଶ୍ରମୀ ମାନେ ଇଣ୍ଡଷ୍ଟ୍ରିୟସ୍। ଓକେ, ତ ଏଇଟା ୟଙ୍ଗ ମେନ୍, ଯୁବକମାନେ, ଯୁବକମାନେ ମାନେ ଯୁବକମାନଙ୍କର ଏଇଠି କ୍ୟାଟେଗୋରୀ ବିଷୟରେ କୁହାଯାଇଛି। ତ young men, young people, the young ପିପୁଲର କୌଣସି ଆବଶ୍ୟକତା ନାହିଁ। The young are brave and industrious all ages, ମାନେ ସବୁ ଯୁଗରେ। ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍ 10। 10 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। ତୁମ ଭାଇ ସନ୍ଧ୍ୟାରେ କ'ଣ ଖାଏ? ତୁମ ଭାଇ ସନ୍ଧ୍ୟାରେ କ'ଣ ଖାଏ? କ'ଣ ଖାଏ କୁହ? ଓକେ, ତ ଏହାର ଏପ୍ରୋପ୍ରିଏଟ୍ ମିନିଂଟା କ'ଣ ହବ? ତୁମ ଭାଇ ସନ୍ଧ୍ୟାରେ କ'ଣ ଖାଏ? ଟ୍ରାନ୍ସଲେଟ୍ କରନ୍ତୁ। ଓକେ, ମୁଁ ପ୍ରଶ୍ନ ପଚାରୁନି, ଟ୍ରାନ୍ସଲେଟ୍ କରନ୍ତୁ। ତୁମ ଭାଇ ସନ୍ଧ୍ୟାରେ କ'ଣ ଖାଏ? କ୍ୱେଶ୍ଚିନ୍ 10। ଦେଖନ୍ତୁ, କ'ଣ ଖାଏ, ଖାଏ, ଯାଏ, କରେ, ଯାହା ଆମ ମାନେ ଆମେ କହିପାରିବା ଆମର ଗୋଟେ as usual thing, regular habit, ସବୁ ଗୁଡ଼ାକ ଆସିଯାଉଛି ଆମର ପ୍ରେଜେଣ୍ଟର ସିମ୍ପଲ ଟେନ୍ସରେ, ପ୍ରେଜେଣ୍ଟର ସିମ୍ପଲ ଟେନ୍ସରେ ଆସିଯାଉଛି। That's Y ଏଇଠି ଆମେ ଡୁ, ଡଜ୍ ଏଇସବୁ ୟୁଜ୍ କରିବା। ଯେହେତୁ କ୍ୱେଶ୍ଚିନ୍ ଅଛି ନା, କ'ଣ ଖାଏ ଆଣ୍ଡ ଓପେନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ସ ଅଛି, ତ ସେଇ ଅନୁସାରେ what does your brother, brother ହେଉଛି ନାଉନ୍, ଏହା ପୂର୍ବରୁ ୟର ହେଉଛି କ'ଣ ଏଇଠି ଗୋଟେ ପଜେସିଭ ଆଡଜେକ୍ଟିଭ। ମନେ ରଖନ୍ତୁ, ୟର ପ୍ରନାଉନ୍ ଆମେ କହନ୍ତି, କିନ୍ତୁ ୟର୍ସ ହେଇଯିବ ଗୋଟେ ପଜେସିଭ ପ୍ରନାଉନ୍, କିନ୍ତୁ ୟର ହେଇଯିବ ପଜେସିଭ ଆଡଜେକ୍ଟିଭ। Your brother eat କହିଥିଲି, ଯେମିତି ଡୁ, ଡଜ୍, did ଆସିବ, ଦେନ୍ ଭର୍ବ ୱାନ୍ ଆସିବ, in the evening. What does your brother eat in the evening? Then question format. ଏଇ ସେଣ୍ଟେନ୍ସଟି ଅଛି ଓପେନ୍ ଏଣ୍ଡେଡ୍ ରେ, then you need to explain it. ତାକୁ ଆମେ ଏକ୍ସପ୍ଲେନ୍ କରିବାର ଅଛି। ଜଣେ ଯଦି ପଚାରିବ, "Does your brother eat in evening?" then you don't need any explanation because yes or no ରେ ଆମେ ଦେଇପାରିବା କ୍ଲୋଜ ଏଣ୍ଡେଡ୍ ରେ। କିନ୍ତୁ ଯେତେବେଳେ ଓପେନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ସ ଆସୁଛି, ଦେନ୍ ଆମକୁ ଏକ୍ସପ୍ଲେନ୍ କରିବାର ଅଛି, ଏଲାବରେଟ୍ କରିବାର ଅଛି। ଓକେ, କ୍ୱେଶ୍ଚିନ୍ 10 ଅପସନ୍ ସି ସମସ୍ତେ ଚୁଜ୍ କରିଛନ୍ତି, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 11 ଟ୍ରାଏ କରନ୍ତୁ। ଅପରାଧୀଙ୍କୁ ଉଚିତ ଦଣ୍ଡ ବିଧାନ କରାଯାଏ। କରାଯାଏ, ହଁ କରାଯାଏ ନିଶ୍ଚୟ। ଟ୍ରାଏ କରନ୍ତୁ, ଅପରାଧୀଙ୍କୁ ଉଚିତ ଦଣ୍ଡ ବିଧାନ କରାଯାଏ, କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର? କରାଯାଏ, ଯଦି କରାଯାଏ ନାହିଁ କରାଯିବା ଉଚିତ। ଠିକ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ 11 ଟ୍ରାଏ କରିବା। ଅପରାଧୀଙ୍କୁ ଉଚିତ ଦଣ୍ଡ ବିଧାନ କରାଯାଏ, କ୍ୱେଶ୍ଚିନ୍ 11 ଟ୍ରାଏ କରିବା। ଅପରାଧୀଙ୍କୁ ମାନେ କ'ଣ? କ୍ରିମିନାଲ୍ସ ଗେଟ୍ ପନିଶ୍ଡ ପ୍ରପରଲି ହେବ ନା ପେନାଲାଇଜ ତ ହେବ ନାହିଁ। କ୍ରିମିନାଲ୍ସ ୱେର୍ ପନିଶ୍ଡ ସଫିସିଏଣ୍ଟଲି କିଛି ଆବଶ୍ୟକ ନାହିଁ, ରାଇଟଲି ବି ଆବଶ୍ୟକ ନୁହଁ, ତ ପ୍ରପରଲି ହିଁ ଆମକୁ ଏଇଠି ଆପ୍ରୋପ୍ରିଏଟ୍ ଲାଗୁଛି। ଅପସନ୍ ଏ ହୋଇଯିବ right answer. Criminals get punished properly, option A is the right answer. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର ପ୍ରଶ୍ନ ଟ୍ରାଏ କରିବା। 12 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। ରାସ୍ତାରେ ଯାଉ ଯାଉ ଜରାଜୀର୍ଣ୍ଣ ବୃଦ୍ଧ ଲୋକଟି ତଳେ ପଡ଼ିଗଲେ। ଟ୍ରାଏ କରିବା। ରାସ୍ତାରେ ଯାଉ ଯାଉ ଜରାଜୀର୍ଣ୍ଣ ବୃଦ୍ଧ ଲୋକଟି ତଳେ ପଡ଼ିଗଲେ, କେଉଁ ଅପସନ୍ ହେଇଯିବ ଏହାର ରାଇଟ୍ ଆନ୍ସର? ରାସ୍ତାରେ ଯାଉ ଯାଉ ଜରାଜୀର୍ଣ୍ଣ ବୃଦ୍ଧ ଲୋକଟି ତଳେ ପଡ଼ିଗଲେ ମାନେ କ'ଣ? That is past ଟେନ୍ସରେ ଅଛି। ପଡ଼ିଯିବାଟା କ'ଣ? ପଡ଼ିଗଲେ, that is past ଟେନ୍ସରେ। ଦେନ୍ ଟ୍ରାଏ କରନ୍ତୁ କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର। 12 ନମ୍ବର ପ୍ରଶ୍ନ। Going on the road, option A କହୁଛି going on the road the very old man fell on the ground. Going on the road, going on the road, ଯେତେବେଳେ ଆମେ ଭର୍ବର ପାର୍ଟିସିପଲ ୟୁଜ୍ କରନ୍ତି, ଭଲ ଭାବରେ ବୁଝନ୍ତୁ। ଭର୍ବର ମୁଁ କ୍ଲାସରେ କହିଥିଲି, ଯେତେବେଳେ ଭର୍ବର ଆମେ ପାର୍ଟିସିପଲ ୟୁଜ୍ କରନ୍ତି, ଯେମିତି being a rainy day, being a rainy day ମାନେ କେବଳ being a rainy day ଆମେ ୟୁଜ୍ କରିପାରିବା ନାହିଁ, ଏହା ପାଇଁ ଗୋଟେ ଆମେ ସବଜେକ୍ଟ, ଯେମିତି ଡମି ସବଜେକ୍ଟ ୟୁଜ୍ କରୁଥିଲେ ଇଟ୍, ଯେମିତି going on the road the very old man fell on the ground, ରାସ୍ତାରେ ଯାଉ ଯାଉ ଜରାଜୀର୍ଣ୍ଣ ବୃଦ୍ଧ ଲୋକଟି ତଳେ ପଡ଼ିଗଲେ। ଭେରି ଓଲ୍ଡ ମ୍ୟାନ୍ ଫେଲ୍, ଜରାଜୀର୍ଣ୍ଣ, ଏଇଠି ଜରାଜୀର୍ଣ୍ଣର ମାନେ କୌଣସି ନାହିଁ, ଭେରି ଓଲ୍ଡ ହବନି, ଏଇ ଅନୁସାରେ ଅପସନ୍ ଏ କଟିଲା। ଅଦରୱାଇଜ ଏଇଠି ଆମେ ଗୋଟେ ସବଜେକ୍ଟ, ଓକେ, ମାନେ କହିପାରିବା that is reference ଗୋଟେ ଆମକୁ ଦରକାର ଥିଲା। When he was walking on the road the thin old man fell down. When ଯେତେବେଳେ, ତ ଏଇ ସେନ୍ସରେ ମଧ୍ୟ ହଉନାହିଁ। As he was going on the road the very old man, ଏଇଟା ମଧ୍ୟ ଲାଗୁନାହିଁ। ଅପସନ୍ ଡି ଦେଖିବା, the feeble old man fell down while going on the road. Option D ଲାଗୁଛି appropriate, option D ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? Question 12, option D is the right answer. ଯିବା ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ନ ନମ୍ବର 13 ଟ୍ରାଏ କରନ୍ତୁ। ଆମେ ଘରେ ପହଞ୍ଚିଛୁ କି ନାହିଁ ମୂଷଳ ଧାରାରେ ବର୍ଷା ହେଲା। ଟ୍ରାଏ କରନ୍ତୁ, ଆମେ ଘରେ ପହଞ୍ଚିଛୁ କି ନାହିଁ ମୂଷଳ ଧାରାରେ ବର୍ଷା ହେଲା। କେଉଁ ଅପସନଟି ହେଇଯିବ ରାଇଟ୍ ଆନ୍ସର? କ୍ୱେଶ୍ଚିନ୍ 13। ଏଇ ସେଣ୍ଟେନ୍ସରେ ଦେଖନ୍ତୁ, ଏଇଠି ହାର୍ଡଲି ଅଛି, ଏଇଠି ବି ହାର୍ଡଲି ଅଛି, ଏଇଠି ବି ହାର୍ଡଲି ଅଛି, କେବଳ ଏଇଠି it rained heavily when we had reached home. It means it rained heavily when we had reached home. ତ ଏଇ ସେଣ୍ଟେନ୍ସର ଷ୍ଟ୍ରକ୍ଚର ତ ଠିକ ଅଛି, କିନ୍ତୁ ଷ୍ଟ୍ରକ୍ଚର କେବଳ ଠିକ ହେଲେ ହବ ନାହିଁ, ସେନ୍ସ ବି ଆସିବାର ଅଛି ସେଣ୍ଟେନ୍ସରେ। ଇଟ୍ ରେନ୍ଡ, ଆମେ ଯେତେବେଳେ ପହଞ୍ଚିଲୁ, ଏଇ ମାନେ ଡାଇରେକ୍ଟ ଗୋଟେ ପଜିଟିଭ ସେଣ୍ଟେନ୍ସ ଆସିଯାଉଛି, that's why option B ହବ ନାହିଁ। ତ ଏଇଠି କ'ଣ, ଆମେ ଘରେ ପହଞ୍ଚିଛୁ କି ନାହିଁ ମାନେ ଆମେ ଜଷ୍ଟ ପହଞ୍ଚିବା କଥାଟାକୁ କୁହାଯାଇଛି, ଠିକ ଅଛି ନା? ତ ଏଇଭଳି ସେଣ୍ଟେନ୍ସକୁ ଆମେ ଇନଭର୍ଜନରେ ରଖନ୍ତି। ଇଂଲିଶରେ କ'ଣ କୁହାଯାଏ ଏଇଟାକୁ? ଇନଭର୍ଜନ କୁହାଯାଏ। ମାନେ ଆମେ ତ ପହଞ୍ଚି ଯାଇଛୁ ଅଲରେଡି, ଆଉ ଟିକେ ଜଷ୍ଟ ସେଇଟାକୁ ଟିକେ ଏମ୍ଫାସାଇଜ କରି ଆମେ କହନ୍ତି। ଇନଭର୍ଜନର ଅର୍ଥ ହେଉଛି ଟିକେ ବଢେଇ ଚଢେଇ କହିବା, ଠିକ ଅଛି। ଆମେ ଘରେ ପହଞ୍ଚିଛୁ କି ନାହିଁ, ମୂଷଳ ଧାରାରେ ବର୍ଷା ହେଲା। ତ ଯେତେବେଳେ ସେଣ୍ଟେନ୍ସର ଇନଭର୍ଜନ ଆସିଯାଏ, ଅଲୱେଜ ଆମେ ଆଡଭର୍ବିଆଲ୍ସକୁ ସେଣ୍ଟେନ୍ସର ପ୍ରଥମେ ୟୁଜ୍ କରନ୍ତି, ଇମିଡିଏଟଲି ଏହାପରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରନ୍ତି, ଦେନ୍ ସବଜେକ୍ଟ ଆସିବ, ଦେନ୍ ମେଇନ୍ ଭର୍ବ ଆସିବ, ଦେନ୍ ଅବଜେକ୍ଟ ଆସିବ। ତ ଏଇଟା ହେଉଛି ଇନଭର୍ଜନର ଷ୍ଟ୍ରକ୍ଚର। ଯେମିତି ମୁଁ କହିବି ନେଭର ସି ସେଇଡ୍ ଏନିଥିଙ୍ଗ, ସେଣ୍ଟେନ୍ସଟି ପୁରାପୁରି ରଙ୍ଗ ହେଇଯିବ।
ସ୍ପୋକେନ୍ ପର୍ପଜରେ ଠିକ୍ ଅଛି, କିନ୍ତୁ ଗ୍ରାମାଟିକାଲି ରଙ୍ଗ ହେବ, କାରଣ ନେଭର ସି ସେଇଡ୍ ଏନିଥିଙ୍ଗ କେବେ ମଧ୍ୟ ହେବ ନାହିଁ। କାରଣ ନେଭର ଯେମିତି, ମାନେ ମୁଁ କ'ଣ କହିଲି କଥାଟାକୁ ଟିକେ ନେଭର ଆସିଗଲା ନା, ତ ଏଇଠି ଗୋଟେ ଆଡଭର୍ବିଆଲ୍ସ ଆସିଗଲା। That's why never did she say anything ଏମିତି ହେବ ଏହାର ରାଇଟ୍ ଆନ୍ସର। ତ ସେଇ ଅନୁସାରେ ଦେଖନ୍ତୁ, ଆମେ ଘରେ ପହଞ୍ଚିଛୁ କି ନାହିଁ ମିନ୍ସ ପ୍ରେଜେଣ୍ଟରେ କୁହାଯାଉଛି, ତ ପାଷ୍ଟର ପ୍ରଶ୍ନ ହିଁ ଉଠୁନାହିଁ। ହାର୍ଡଲି ପରେ have ଆସିବ। We reached, that is verb third form, home when it rained heavily. Option A ହେଇଯିବ ଏହାର ରାଇଟ୍ ଆନ୍ସର। ହେଲା, option A, question 13, option A is the right answer. ସମସ୍ତେ ଅପସନ୍ ଏ ଚୁଜ୍ କରିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14। ମୋ ପାଖରେ ପ୍ରଚୁର ଧନ ଥିଲେ ମୁଁ ଗୋଟିଏ ଚିତ୍ତାକର୍ଷକ ପ୍ୟାଲେସ୍ ତିଆରି କରନ୍ତି। ସମସ୍ତେ କରିଥାନ୍ତେ, କେବଳ ମୁଁ କରିନଥାନ୍ତି। ଠିକ ଅଛି। ମୋ ପାଖରେ ପ୍ରଚୁର ଧନ ଥିଲେ ମୁଁ ଗୋଟିଏ ଚିତ୍ତାକର୍ଷକ ପ୍ୟାଲେସ୍ ତିଆରି କରନ୍ତି। ଟ୍ରାଏ କରନ୍ତୁ, କ୍ୱେଶ୍ଚିନ୍ 14, କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର? ମୋ ପାଖରେ ପ୍ରଚୁର ଧନ ଥିଲେ, ଓକେ, ମିନ୍ସ ମୋ ପାଖରେ ଧନ ଥିଲେ ମାନେ ଏଇ ସେଣ୍ଟେନ୍ସଟି ହେଇଯିବ, that is ଆମେ have use କରନ୍ତି, ଯେହେତୁ ଆଇ ଆସିବ ମୋ ପାଖରେ। I have money ମାନେ ମୋ ପାଖରେ ଟଙ୍କା ଅଛି, I had money ମାନେ ମୋ ପାଖରେ ଟଙ୍କା ଥିଲା। କିନ୍ତୁ ଏଇଠି ହେଉଛି ମୋ ପାଖରେ ପ୍ରଚୁର ଧନ ଥିଲେ ମୁଁ ଗୋଟିଏ ଚିତ୍ତାକର୍ଷକ ପ୍ୟାଲେସ୍ ତିଆରି କରିଥାନ୍ତି। ଏଇଠି ଦୁଇଟି କ୍ଲଜ୍ ଆସିଯାଉଛି। That's Y ଆମକୁ ସେଣ୍ଟେନ୍ସଟିକୁ ଭଲ ଭାବରେ ବୁଝିବାର ଅଛି। ଓକେ, ଦେନ୍ ଆମକୁ ଭଲ ଭାବରେ ଭାବିକି ବି କରିବାର ଅଛି ସେଣ୍ଟେନ୍ସ। ଜଷ୍ଟ ଆମେ if I had plenty of wealth then I would have ସେନ୍ସରେ ଆମେ ୟୁଜ୍ କରିପାରିବା। କିନ୍ତୁ ଦେଖନ୍ତୁ, ଏଇଠି ହେଡ୍ ଆସିଲା, ହେଡ୍ ଆସିଲା, ତ ଏଇଠି ଉଡ୍ have ଆସିବା କଥା, because conditional rule ଅନୁସାରେ। ଅପସନ୍ ଏ କଟିଲା। ପ୍ରଚୁର ଧନ ଥିଲେ have ତ ହବ ନାହିଁ। If I had plenty of money, I ମଷ୍ଟର ଏଇଠି କୌଣସି ସେମିତି ସେନ୍ସ ନାହିଁ, because had ସହିତ ଭର୍ବ ଥ୍ରୀ ଆସିଲେ ଉଡ୍ have use କରନ୍ତି। ଏଠି if I owned plenty of wealth, ଠିକ ଅଛି, ତ ଏଇଟା ଭର୍ବ ଟୁରେ ଅଛି। ଏହାପରେ I would, because ଯେମିତି ଆମେ if it rains I will cancel the trip, if it rained I would cancel the trip means will ର would କୁ ଆସନ୍ତି। Similarly verb 2 ଅଛି, ଏଠି will ର would sense ରେ build an impressive palace, impressive palace ହେଇଯିବ ଏହାର ରାଇଟ୍ ଆନ୍ସର। ଚିତ୍ତାକର୍ଷକ ମାନେ ଇମ୍ପ୍ରେସିଭ କଲା ଭଳି। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଯିବା next question, question number 15, 15 number question try କରନ୍ତୁ। ସିନ୍ଦୁରା ଫାଟିଲା ହେଲେ ଚନ୍ଦ୍ରମା ଆକାଶରୁ ଅନ୍ତର୍ଧ୍ୟାନ ହୋଇନଥାନ୍ତି। ଅଡ୍ ଅଡ୍ ଲାଗୁଛି ମତେ ବି, ସେଣ୍ଟେନ୍ସ ଟିକେ ଟିକେ ଅଡ୍ ଅଡ୍ ଲାଗୁଛି, ମାନେ କ'ଣ ମାନେ ଜାଣି ହଉନି। ସିନ୍ଦୁରା ଫାଟିଲା ହେଲେ ଚନ୍ଦ୍ରମା ଆକାଶରୁ ଅନ୍ତର୍ଧ୍ୟାନ ହୋଇନଥାନ୍ତି। ଓକେ, ସେଣ୍ଟେନ୍ସଟି ମାନେ ହେଇପାରେ ଗୋଟେ, because ଗୋଟେ ଗୋଟେ ସେଣ୍ଟେନ୍ସର ନା, ଯେମିତି ୱାର୍ଡ ବିଷୟରେ ମୁଁ କହିଥିଲି, ୱାର୍ଡର ଦୁଇଟା ମିନିଂ ଅଛି। ଗୋଟେ ହେଉଛି କ'ଣ ଇମ୍ପ୍ଲାଇଡ୍ ମିନିଂ, ଆଉ ଗୋଟେ ହେଉଛି ଲିଟେରାଲ ମିନିଂ। ଲିଟେରାଲ ମିନିଂଟା ହେଉଛି ଶବ୍ଦଗତ ଅର୍ଥ, କିନ୍ତୁ ଇମ୍ପ୍ଲାଇଡ୍ ମିନିଂଟା ହେଉଛି ତାର ରୂଢ଼ିଗତ ଅର୍ଥ। ତ ସେଇ ଅନୁସାରେ ଏଇଠି ମଧ୍ୟ ହେଇପାରିବ, ସିନ୍ଦୁରା ଫାଟିଲା ହେଲେ ଚନ୍ଦ୍ରମା ଆକାଶରୁ ଅନ୍ତର୍ଧ୍ୟାନ ହୋଇନଥାନ୍ତେ, ନଥାନ୍ତି। ଓକେ, ଟ୍ରାଏ କରନ୍ତୁ ତ କ୍ୱେଶ୍ଚିନ୍ 15 କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର? ସିନ୍ଦୁରା ଫାଟିଲା, ମେ ବି ସିନ୍ଦୁରା ଫାଟିଲା ମିନ୍ସ, ସିନ୍ଦୁରା ଫାଟିଲା ମାନେ ଡାର୍କନେସ୍ ଡିସଆପିୟର୍ଡ, ଆଉ ଗୋଟେ ହେଉଛି ଡେ ବ୍ରୋକ୍ ଅଛି, ସ୍କାଏ reddened, night ended, but ସିନ୍ଦୁରା ଫାଟିଲା ହେଲେ, ହେଲେ ଅଛି ମାନେ that is ହେଲେ କିନ୍ତୁ ଏଇ ସେନ୍ସରେ ଆସିବ, ତ ଏଣ୍ଡ ହବନି, ପ୍ରଥମ ଅପସନ୍ କଟିଲା। ଚନ୍ଦ୍ରମା ଆକାଶରୁ ଅନ୍ତର୍ଧ୍ୟାନ ହୋଇନଥାନ୍ତି, the moon had not vanished, ହୋଇନଥାନ୍ତି ମାନେ କ'ଣ? Was not going, the moon still visible, the moon still visible ହବନି, ଅପସନ୍ ଡି ବି କଟିଲା। ଓକେ, ତ ଆମକୁ ଯଦି ଗୋଟେ ଜିନିଷ ବୁଝୁନି ନା, ଦେନ୍ ଅନ୍ୟ ସବୁ ଗୁଡ଼ାକ ଅପସନ୍ସ ଅଛି, ଆମେ ମାନେ କେମିତି କରିବା ସେଇ ଆପ୍ରୋଚଟା ବୁଝନ୍ତୁ। ଅପସନ୍ ଏ ଆଣ୍ଡ ଡି ଆମେ ଏମିତିରେ କାଟିଦେଲେ। ନେକ୍ସଟ ଯିବା ଅପସନ୍ ବି ଆଣ୍ଡ ସି ମଧ୍ୟରେ କେଉଁଟା ହବ? The day broke ନା the sky reddened but the moon was not going, ହୋଇନଥାନ୍ତି, ହୋଇନଥାନ୍ତି ନା, I think option B ହିଁ ହବ ଏହାର right answer. The day broke ସିନ୍ଦୁରା ଫାଟିଲା ମିନ୍ସ ଏହାର ଇଡିଓମାଟିକ୍ ମିନିଂଟା the day broke, but the moon had not disappeared. Was not going କିଛି ସେନ୍ସରେ ଆସୁନାହିଁ, ତ ଏଥିରେ ଅପସନ୍ ବି ହିଁ ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ତ ଏମିତି ଯଦି ଆମକୁ କୌଣସି ବି ସେଣ୍ଟେନ୍ସ ଆସୁନାହିଁ, ଦେନ୍ ଆମେ ଆମ ପାଖରେ ଅପସନ୍ସ ଅଛି, ଓକେ, ଆମେ ଯାହା ବି ପଢ଼ିଛନ୍ତି, ଆମେ କିଛି ବି ମାନେ ଜିନିଷ ତ ଜାଣିଛନ୍ତି, ଏମିତିରେ ଆମେ ହାର ମାନିବାନି। ଓକେ, ଏମିତିରେ ଆମେ କୋଶ୍ଚିନ୍ସକୁ ଛାଡ଼ିବା ନାହିଁ, ଆମେ ଟ୍ରାଏ କରିବା, ଟିକେ ସମୟ ଦେବା। ଦେନ୍ ଆମେ ଆରାମସେ ଯଦି ଗୋଟେ ପାର୍ଟ ବୁଝୁନି, ଅନ୍ୟ ପାର୍ଟ ଗୁଡ଼ାକ ଯେତେବେଳେ ପଢ଼ିବା, ଆରାମସେ ଆମେ କୋଶ୍ଚିନ୍ସର ଆନ୍ସର ପାଖରେ ପହଞ୍ଚି ପାରିବା। ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question, question number 16 try କରିବା। ମୁଁ ବହୁ ଦିନ ବ୍ୟବଧାନରେ ସୁରେଶକୁ ଗତକାଲି ଭେଟିଲି। ଆଚ୍ଛା କୁହନ୍ତୁ, ଗତକାଲି ମାନେ କ'ଣ? ୟେଷ୍ଟରଡେ। ୟେଷ୍ଟରଡେ ଆସିବ ମିନ୍ସ କ'ଣ? ୟେଷ୍ଟରଡେ, ଲାଷ୍ଟ ନାଇଟ୍, ଏମିତି ସବୁ ମୁଁ କହିଥିଲି ଟେନ୍ସରେ। ସେଇଠି ଆମର ଭର୍ବର ଟୁ ଫର୍ମ ହିଁ ହବ, ଭର୍ବର ସେକେଣ୍ଡ ଫର୍ମ ହବ। ଦେନ୍ ଟ୍ରାଏ କରନ୍ତୁ। ବଟ୍ ଏଇଠି ୟେଷ୍ଟରଡେ ମାନେ ଏଇଠି ମେନସନ୍ ଅଛି ସବୁଗୁଡ଼ାରେ, ଦେଖନ୍ତୁ ୟେଷ୍ଟରଡେ ମେନସନ୍ ଅଛି, କିନ୍ତୁ ଗ୍ରାମାରର ପଏଣ୍ଟ ମାନେ ଗ୍ରାମାର କହୁଛି ଅଲୱେଜ ଗୋଟେ ଆଡଭର୍ବର ଦୃଷ୍ଟିରୁ ପ୍ରଥମେ ଆମେ ଆଡଭର୍ବ ଅଫ୍ ମେନର ରଖନ୍ତି, ଦେନ୍ ଆଡଭର୍ବ ଅଫ୍ ପ୍ଲେସ୍ ରଖନ୍ତି, ଦେନ୍ ଆଡଭର୍ବ ଅଫ୍ ଟାଇମ୍ ରଖନ୍ତି। ଓକେ, ବଟ୍ ଯେତେବେଳେ ଏକ୍ଜାମରେ ଏମିତି ଆସିବ ସେଇଟା ଠିକ୍, ଓକେ, କିନ୍ତୁ ଯେତେବେଳେ ଆମେ କରିବା ସେଇଟା ଭୁଲ। ତ ସେମିତି କିଛି ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଆଡଭର୍ବର କ୍ଲାସରେ ବି କହିଥିଲି, ପ୍ରଥମେ କ'ଣ ଆସିବ? ମେନର ଆସିବ, ଦେନ୍ ପ୍ଲେସ୍ ଆସିବ, ଦେନ୍ ଟାଇମ୍ ଆସିବ। ହାଉ କ୍ୱେଶ୍ଚିନ୍ କଲେ ମେନର ପାଇବା, ହ୍ୱେର୍ କ୍ୱେଶ୍ଚିନ୍ କଲେ ପ୍ଲେସ୍ ପାଇବା, ଠିକ୍ ଅଛି, ଆଣ୍ଡ when question କଲେ ଟାଇମ୍ ପାଇବା। ସେମିତି ୟେଷ୍ଟରଡେ ହେଉଛି ଗୋଟେ ଟାଇମ୍, ଅଲୱେଜ ସେଣ୍ଟେନ୍ସର ଏଣ୍ଡରେ ରହିବା ଦରକାର ଗ୍ରାମାଟିକାଲି, ଠିକ୍ ଅଛି ନା? Because ଗ୍ରାମାରର ଇଂଲିଶ ହେଉଛି ଗୋଟେ ଗ୍ରାମାର, ତ ଏଠି ଗ୍ରାମାରର ଟେଷ୍ଟ ହେଉଛି, କିନ୍ତୁ ଏମିତି ବି କ୍ୱେଶ୍ଚିନ୍ସ ଦେଖିବା ପାଇଁ ପାଇବା। ଟ୍ରାଏ କରନ୍ତୁ। ମୁଁ ବହୁତ ଦିନ ବ୍ୟବଧାନରେ ସୁରେଶକୁ ଗତକାଲି ଭେଟିଲି। କେଉଁ ଅପସନ୍ଟି ହେଇଯିବ right answer? Question 16, very simple. ଭେଟିଲି ମାନେ verb two, I met, had met ହବ ନାହିଁ, ମିଟ୍ ହବ ନାହିଁ, have met ବି ହବ ନାହିଁ, I met ଭର୍ବର ଟୁ ଫର୍ମରେ ହିଁ ରହିବ। Suresh yesterday after a long interval, option A ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 17 ଟ୍ରାଏ କରିବା। ଫଟାଫଟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। କ୍ୱେଶ୍ଚିନ୍ 17 କ'ଣ ହେଇଯିବ? ଆମେ ଦୁହେଁ ପ୍ରାଥମିକ ଶ୍ରେଣୀ ଠାରୁ ସାଙ୍ଗ ହୋଇଅଛୁ। ଇଟ୍ ମିନ୍ସ ଏଇ ସେଣ୍ଟେନ୍ସଟିକୁ ଯଦି ଆମେ ବୁଝିବା, ମୁଁ ତ କହିବି ଏଇଠି ଦେଖନ୍ତୁ, କୌଣସି ଏକ କାମ ବା କୌଣସି ଏକ ଏକ୍ସନ ସହିତ ଯଦି ସମୟଟା ଏଡ୍ ହେଇଯିବ, ସେଇଟା ହେଇଯିବ ପରଫେକ୍ଟ କଣ୍ଟିନ୍ୟୁ। ଆମେ ଦୁହେଁ ସାଙ୍ଗ ହୋଇଅଛୁ ଠିକ ଅଛି, କିନ୍ତୁ ପ୍ରଥମ ଶ୍ରେଣୀରୁ ମାନେ କ'ଣ ଗୋଟେ ସମୟ, ପ୍ରଥମ ଶ୍ରେଣୀଟା ହେଉଛି ଗୋଟେ ସମୟ, ତ ସେଇ ଅନୁସାରେ ଏଇଠି ଆମେ ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ ୟୁଜ୍ କରିବା। ଏଇଠି ଆମେ କ'ଣ ୟୁଜ୍ କରିବା? ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ। କ'ଣ ଆସିବ? Have or has been, ଯେହେତୁ ହୋଇଅଛୁ ପ୍ରେଜେଣ୍ଟରେ ଅଛି, ଦେନ୍ ଭର୍ବର ing form, then since and for use କରନ୍ତି। ସିନ୍ସ ୟୁଜ୍ କରନ୍ତି ଏକ୍ଜାକ୍ଟ ଟାଇମ୍ ପାଇଁ, ଫର୍ ୟୁଜ୍ କରନ୍ତି ପିରିୟଡ଼ ଅଫ୍ ଟାଇମ୍ ପାଇଁ। We have been friends since our primary school days. Option B ହେଇଯିବ ଏହାର ରାଇଟ୍ ଆନ୍ସର, ଆଉ କିଛି ଭାବିବା ଦରକାର ହିଁ ନାହିଁ। ଯିବା କ୍ୱେଶ୍ଚିନ୍ 18 ଟ୍ରାଏ କରିବା। 18 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। ଆମେ ଦୁହେଁ ପରସ୍ପରକୁ ଭେଟି ବହୁତ ଖୁସି ହେଲୁ। ପରସ୍ପରକୁ ଆମେ ଦୁଇ ଜଣ ମିଶିଲୁ ମାନେ କ'ଣ ଇଚ୍ ଅଦର ହବ, ଦୁଇ ଜଣଙ୍କ ଠାରୁ ଅଧିକ ହେଲେ ୱାନ୍ ଅନଦର। ତ ସବୁ ଗୁଡ଼ାରେ ଇଚ୍ ଅଦର ଅଛି ଭାଇ, ଠିକ ଅଛି, କିଛି ଅସୁବିଧା ନାହିଁ। ଦେନ୍ ଟ୍ରାଏ କରିବା question 18, which option is the right answer? ଆମେ ଦୁହେଁ ପରସ୍ପରକୁ ଭେଟି ବହୁତ ଖୁସି ହେଲୁ। ହେଲୁ ମାନେ କ'ଣ? That is ପାଷ୍ଟରେ। We were ହେଲୁ, ୱାଜ୍ ମାନେ ଥିଲୁ, ୱେର୍, ଠିକ ଅଛି। ତ ସେଇ ସେନ୍ସରେ we were very glad to meet each other. Option B ହେଇଯିବ। ଆର୍ ତ ହବ ନାହିଁ, ହେଡ୍ ବିନ୍ ର କୌଣସି ଆବଶ୍ୟକତା ନାହିଁ, ପ୍ରେଜେଣ୍ଟର ବି କୌଣସି ଆବଶ୍ୟକତା ନାହିଁ। Option B is the right answer. ଯିବା କ୍ୱେଶ୍ଚିନ୍ 19 ଟ୍ରାଏ କରନ୍ତୁ, ଦେନ୍ ଏହାପରେ ଆଉ ଲାଷ୍ଟ କ୍ୱେଶ୍ଚିନ୍ ପାଇବା। କ୍ୱେଶ୍ଚିନ୍ 19 ଟ୍ରାଏ କରିବା। ସେ ମୋତେ କହିଲା ଯେ ସେ ଭାରତୀୟ ରେଳବାଇରେ ଅଫିସର ଭାବରେ ଚାକିରି କରୁଥିଲା। ଦେଖନ୍ତୁ ଏଇ ସେଣ୍ଟେନ୍ସଟି କୋଉଥିରୁ ଆସିଯାଇଛି? ନେରେସନର କ୍ୱେଶ୍ଚିନ୍ ନା। ସେ ମୋତେ କହିଲା ଯେ ସେ ଭାରତୀୟ ରେଳବାଇରେ ଅଫିସର ଭାବେ ଚାକିରି କରୁଥିଲା, ମାନେ କ'ଣ? ସ୍ପିକରର ମାନେ ୱାର୍ଡକୁ ଏଇଠି ମ୍ୟାନିପୁଲେଟ୍ କରାଗଲା, ଇନଡାଇରେକ୍ଟ ସ୍ପିଚରେ ଅଛି। ଟ୍ରାଏ କରନ୍ତୁ, which option is the right answer? Question 19. ସେ ମୋତେ କହିଲା ଯେ he told me that ସେ ଭାରତୀୟ ରେଳବାଇ ଅଫିସରେ ଚାକିରି କରୁଥିଲା। ତ ଏଇଠି he told me that, he ହେଉଛି that is କ'ଣ ସ୍ପିକର, ମି ହେଉଛି ଲିସନର, ସେ ଆସିଲା ମାନେ କ'ଣ ଏଇଠି ହି ପାଇଁ ଆସିଛି। He was working as an officer in Indian Railway. Option D ହେଇଯିବ ଏହାର ରାଇଟ୍ ଆନ୍ସର। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଟ୍ରାଏ କରନ୍ତୁ। ମୋର କୌଣସି ବି ସାଙ୍ଗ ଏହି ଚାକିରି ପାଇଁ ଆବେଦନ କରୁନାହାନ୍ତି। କ୍ୱେଶ୍ଚିନ୍ 20।
Which option is the right answer? ମୋର କୌଣସି ବି ସାଙ୍ଗ ଏହି ଚାକିରି ପାଇଁ ଆବେଦନ କରୁନାହାନ୍ତି। କେଉଁ ଅପସନଟି ହେଇଯିବ ରାଇଟ୍ ଆନ୍ସର? ନନ୍ ଅଫ୍ ପରେ ଯେଉଁ ନାଉନ୍ ଆସିବ ପ୍ଲୁରାଲ, ଦେନ୍ ଏହା ପରେ ଯେଉଁ ଭର୍ବଟି ଆସିବ ସିଙ୍ଗୁଲାର। ନନ୍ ର ଅର୍ଥ ହେଉଛି zero out of more than two sense. ତ none of my friends is applying for this job. Option D ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ତ ସମସ୍ତଙ୍କର ପୁରା 20 କ୍ୱେଶ୍ଚିନ୍ସ ଠିକ୍ ଅଛି ଆଣ୍ଡ ଭୁଲ ବି ହେଇପାରେ। ଦେନ୍ କ'ଣ କଲେ ଆମେ ଏହି ଟ୍ରାନ୍ସଲେସନରେ ଇମ୍ପ୍ରୁଭ୍ କରିପାରିବା? ଆମେ ଦୁଇଟି ପାର୍ଟରେ ଡିସ୍କସନ୍ କରିଛନ୍ତି ଆଣ୍ଡ ଆମେ ପିଓର କ୍ୱେଶ୍ଚିନ୍ସ ପେପର ଡିସ୍କସନ୍ କରିନାହାନ୍ତି, because ମୁଁ ଧୀରେ ଧୀରେ ସମସ୍ତ କ୍ୱେଶ୍ଚିନ୍ସ ପେପରକୁ କଭର କରିବି। ଆଣ୍ଡ ଏହାର PDF ନୋଟଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ପାଇପାରିବେ, ଅଦରୱାଇଜ୍ ଡାଉନଲୋଡ୍ କରିଦିଅନ୍ତୁ। ଆପଣମାନେ ସମସ୍ତ କ୍ୱେଶ୍ଚିନ୍ସକୁ ନିଜେ ପ୍ରାକ୍ଟିସ୍ କରିବାଠୁ ବେଟର ଜିନିଷ ଆଉ କିଛି ନାହିଁ। ଓକେ, ଆପଣ ଭିଡ଼ିଓ କ୍ଲାସ୍, ୟୁଟ୍ୟୁବ୍ କ୍ଲାସ୍ କିମ୍ବା ଯେଉଁଠି ବି କ୍ଲାସ୍ କରୁଛନ୍ତି, କରିବା ପରେ ମଧ୍ୟ ନିଜେ ପ୍ରାକ୍ଟିସ୍ କରିବାର ଅଛି। ନିଜେ ଯଦି ପ୍ରାକ୍ଟିସ୍ କରୁନାହାନ୍ତି, ଦେନ୍ ଯାହା ବି ଆପଣ କରୁଛନ୍ତି ତାକୁ ସବୁ ସକ୍ସେସଫୁଲ୍ ହେଇପାରିବ ନାହିଁ। ଠିକ୍ ଅଛି, I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.